ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷଦାୟିନୀ ମୋର ସମସ୍ତ ମା ମାନେ, ସବୁ ବ୍ରାହ୍ମଣ ଦେବତା, ସାଧୁ ସନ୍ଥ ଜ୍ଞାନୀ ଭଦ୍ରମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କ କଥା। ଆଜିର ଲୀଳା ଭଗବାନ କୃଷ୍ଣଙ୍କର ଯୋଗୀ ବେଶ। ଯୋଗୀମାନେ ଯୋଗ ସାଧୟତେ ଇତି ହିଁ ଯୋଗୀ। ଯେଉଁମାନେ ଯୋଗ ସାଧନ କରନ୍ତି ତାଙ୍କୁ ଯୋଗୀ ବୋଲି କହନ୍ତି। ଏବଂ ଆଉ ଗୋଟିଏ ଯୋଗୀ କଥା ଆମେ ଜାଣିଛନ୍ତି, ଟୀକା ଗୋବିନ୍ଦ ଚନ୍ଦ୍ର, ରାଣୀ ମୁକୁତା ଦେଇ। ହେଁ, ଇଏ ଯୋଗୀ। ଇଏ ଯୋଗୀ କାହିଁକି ନା ସେ ଗୀତକୁ ଆମେ ଯୋଉ ଆମର ଗୋଟେ ବାଦ୍ୟ ଅଛି କେନ୍ଦରା ବାଦ୍ୟ, ସେଇ ତାଙ୍କ ଟୀକା ଗୋବିନ୍ଦ ଚନ୍ଦ୍ରର ଗୀତକୁ ଆମେ କେନ୍ଦରା ମାଧ୍ୟମରେ ଶୁଣନ୍ତି। ହଁ, ଖାଲି ସେତିକି ନୁହେଁ, ଯୋଗୀ ଗୀତ ମଧ୍ୟ। ଏ ଯୋଗୀ ବେଶଟା କ'ଣ ଆଜ୍ଞା? ଭଗବାନ କୃଷ୍ଣ କାହିଁକି ହେଲେ ଯୋଗୀ ବେଶ? ଆଉ ଏ ଯୋଗୀ ବେଶ ପାଇଁ କେତେ କଷ୍ଟ ସହିବାକୁ ପଡ଼ିଲା ଭଗବାନଙ୍କୁ। ପ୍ରତ୍ୟେକ ଦିନ କୁଞ୍ଜକୁ ଭଗବାନ କୃଷ୍ଣ ଯାଆନ୍ତି, ସବୁ ଗୋପୀମାନେ ଯାଆନ୍ତି, କୁଞ୍ଜରେ ରାସ ଚାଲେ, ରାଧା ରାଣୀ ମଧ୍ୟ ଯାଆନ୍ତି। କୁଞ୍ଜବନ ଅପେକ୍ଷା କରିଥାଏ ଯେମିତି କୃଷ୍ଣଙ୍କୁ। ନାଇଁ ଗୋଟେ ଓଡ଼ିଶୀ ନାହିଁ ଆଜ୍ଞା, ଗାଆନ୍ତି ପୁରାତନ ଓଡ଼ିଶୀ ଗୋଟେ। କୁଞ୍ଜବନ କଳା ହାତୀ ସଖୀ ରେ, କୁଞ୍ଜବନ କଳା ହାତୀ ସଖୀ ରେ, କୁଞ୍ଜବନ କଳା ହାତୀ ମୋହିନୀ ଗୋପୀ କୁଳ, ମୋହିନୀ ଗୋପୀ କୁଳ ମୁରଲି ବଜାଏ ନୀତି, କୁଞ୍ଜବନ କଳା ହାତୀ ସଖୀ ରେ, କୁଞ୍ଜବନ କଳା ହାତୀ, କୁଞ୍ଜବନର କଳା ହାତୀ। ମୋହିନୀ ଗୋପୀକୁଳ ମୁରଲି ବଜାଏ ନୀତି, କୁଞ୍ଜବନର କଳା ହାତୀ। ଭଗବାନ କୃଷ୍ଣ କୁଞ୍ଜରେ ଯୋଉ ଲୀଳା ହୁଏ, ଯୋଉ ରାସ ହୁଏ କୁଞ୍ଜବନରେ, କୁଞ୍ଜବନେ ମୋହନ ବଂଶୀ, କୁଞ୍ଜବନେ। ଆଜ୍ଞା ଓଡ଼ିଶୀ, ଓଡ଼ିଶୀ ଆଜ୍ଞା। କୁଞ୍ଜବନେ ମୋହନ ବଂଶୀ, କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ, କୁଞ୍ଜବନେ ମୋହନ ବଂଶୀ, କୁଞ୍ଜବନେ ମୋହନ ବଂଶୀ। କୁଞ୍ଜ ବନରେ ମୋହନ ବଂଶୀ ଯେତେବେଳେ ବାଜେ, ଭଗବାନ କୃଷ୍ଣଙ୍କର କୁଞ୍ଜରେ ଯୋଉ ରାହାସ ଚାଲେ ଆଜ୍ଞା, ଗୋଟେ ଅପୂର୍ବ କଥା। ପ୍ରତ୍ୟେକ ଦିନ କୃଷ୍ଣ କୁଞ୍ଜକୁ ଯାଆନ୍ତି, ରାସ ହୁଏ, କିନ୍ତୁ ଆଜିକି 5 ଦିନ ହେଇଗଲା କୃଷ୍ଣ କୁଞ୍ଜକୁ ଯାଇନାହାନ୍ତି। କାହିଁକି ଆଜ୍ଞା? କଣ ପାଇଁ ଯାଇନାହାନ୍ତି ସିଏ ଜାଣନ୍ତି। ରାଧାରାଣୀ ପ୍ରତ୍ୟେକ ଦିନ ଆସନ୍ତି କୁଞ୍ଜକୁ, ପ୍ରତ୍ୟେକ ଦିନ, କିନ୍ତୁ ନିରାଶ ହେଇକି ଫେରନ୍ତି। ଶ୍ୟାମ ଆସନ୍ତିନି, ବହୁତ ଦୁଃଖ ପାଆନ୍ତି ଆଜ୍ଞା। ମନେ ରଖିବା ଆଜ୍ଞା, ତିନିଟା ଜିନିଷ ସଂସାରରେ କଷ୍ଟ। କଣ? ଦୀକ୍ଷା, ଶିକ୍ଷା ଏବଂ ଅପେକ୍ଷା। ରାଧାରାଣୀ ପ୍ରତ୍ୟେକ ଦିନ କୁଞ୍ଜରେ ଅପେକ୍ଷା କରନ୍ତି କୃଷ୍ଣ କହ୍ନେଇଙ୍କୁ, କେତେବେଳେ ଶ୍ୟାମନାଗର ଆସିବେ। ଖାଲି ରୂପ ମାଧୁରୀ ଟିକେ ଦେଖିଦବ, ଆହା, ଏ ଯୋଉ ସୁନ୍ଦର ରୂପ ମାଧୁରୀ ଟିକେ ଦେଖିଦବ। କିନ୍ତୁ କୃଷ୍ଣ ଆସନ୍ତିନି, 5 ଦିନ ହେଇଗଲା। ସେଦିନ ରାଧାରାଣୀ ଏତେ ଜୋରେ, ମାନେ ଏତେ ଅଭିମାନ କରିଦେଲେ ରାଧାରାଣୀ, 5 ଦିନ ପରେ ଗୋଟେ ସଖୀକୁ ଡାକିଲେ, କହିଲେ ସଖୀଲୋ, ନା ହଁ, ରାଧାରାଣୀ କାଲିଠାରୁ ଆଉ କୁଞ୍ଜକୁ ଆସିବନି। କହିଲା କାହିଁକି? କହିଲା ଦିନେ ନୁହେଁ, 2 ଦିନ ନୁହଁ, 5 ଦିନ କାଳ ପ୍ରତ୍ୟେକ ଦିନ ଆସି ଏ ନଟ ନାଗର ଶ୍ୟାମଙ୍କୁ ଅପେକ୍ଷା କରି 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 ମୋ ରାତି ପାହିଯାଉଛି, କିନ୍ତୁ ଶ୍ୟାମ ଆସୁନାହାନ୍ତି। ସଖୀ ଗୋ, ହେଲା ପାହାନ୍ତି, ଏତେ ବେଳ ଯାଏ ଶ୍ୟାମ, ଏତେ ବେଳ ଯାଏ ଶ୍ୟାମ ଦେଖା ନାହାନ୍ତି, ହେଲା ପାହାନ୍ତି, ହେଲା ପାହାନ୍ତି। ପଦେ ପଦେ ଓଡ଼ିଶୀ ଖାଲି ଦଉଛି ଆଜ୍ଞା। ସଖୀ ଗୋ, ହେଲା ପାହାନ୍ତି, ଏତେ ବେଳ ଯାଏଁ ଶ୍ୟାମ ଆସିନାହାନ୍ତି, ଦେଖା ନାହିଁ ଶ୍ୟାମଙ୍କର। ଆଉ ଶୁଣ ସଖୀ, ମୁଁ ତତେ ଆଜି ରାଧାରାଣୀ ଶପଥ କରିକି ତୋ ପାଖରେ କହୁଛି, ଆସନ୍ତା କାଲି ଠାରୁ ଆଲୋ ଲଳିତା, ସଖୀ ଲଳିତାକୁ ରାଧା କହୁଛନ୍ତି, ଏ ଲଳିତା, ଆସନ୍ତା କାଲି ଠାରୁ ମୁଁ ନିୟମ କରିକି କହୁଛି, ଆଉ କୁଞ୍ଜକୁ ଆସିବିନି। ଆଉ ହଁ, କୌଣସି କଳା ରଙ୍ଗ ଜିନିଷ ମୁଁ ଆଉ ଗ୍ରହଣ କରିବିନି। ଦେଖନ୍ତୁ ଆଜ୍ଞା, ରାଧାରାଣୀ କହୁ, ଲଳିତା କହିଲା ର ର ର, ଆଚ୍ଛା ରାଧେ, ନା ହଁ, କୃଷ୍ଣ ଦୋଷ କଲେ କୁଞ୍ଜକୁ ଆସିଲେନି, ଠିକ ଅଛି, 5 ଦିନ ତୁ ଫେରିକି ଗଲୁ କୁଞ୍ଜରୁ, ଠିକ ଅଛି, ତୁ କୁଞ୍ଜକୁ ନ ଆସିପାରିବୁ କ'ଣ, କିନ୍ତୁ କଳା ରଙ୍ଗ ଜିନିଷ କିଛି ବ୍ୟବହାର କରିବୁନି ମାନେ? କହିଲା ଶୁଣ ସଖୀ, ମୁଁ କଳା ରଙ୍ଗ ଜିନିଷକୁ ବେଶୀ ଭଲ ପାଏ, କାରଣ ମୋ ଶ୍ୟାମ ହଉଛି କଳା। ମୋ ଶ୍ୟାମ କଳା, ମୁଁ ସେଇଥିପାଇଁ କଳା ରଙ୍ଗ ଜିନିଷ ବ୍ୟବହାର କରେ। କିନ୍ତୁ 5 ଦିନ କାଳ ସେ ଆସିଲେନି, ଆଉ ଆସିବା ବି ଦରକାର ନାହିଁ, ମୁଁ ସବୁ ଭୁଲିଯିବି। ଆଉ ହଁ ଶୁଣ, ଯଦି ମୁଁ ଶ୍ୟାମ ବିହୁନରେ ମରିଯାଏ ନା ସଖୀ, ମନେ ରଖିଥିବୁ, ଯଦି ମୁଁ ମରିଯାଏ ଗୋଟେ ପଦ ମନେ ରଖିଥା ଆଜ୍ଞା। କି ସୁନ୍ଦର ପଦଟିଏ କହିଲେ ରାଧାରାଣୀ, କହିଲେ ସଖିଲୋ, ଯଦି ମୁଁ ମରିଯାଏ, ମରିଗଲା ପରେ ମୋ ଦେହଟାକୁ ନେଇକି ପୋଡ଼ିଦବ, ତାପରେ କଣ କରିବୁ ଜାଣିଛୁ? ରାଧାରାଣୀ କହିଥିଲେ ସେଦିନ, କଣ କହିଥିଲେ ଆଜ୍ଞା? କହିଲେ ଏ ତନୁ ଦଗ୍ଧ ହେଲେ ହେବ ତ ଖାର, ଏ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ତାକୁ ପାଦ ପେସାର ଗୋ, ପାଦ ପେସାର। ସଖିଲୋ, ମୁଁ ମରିଗଲା ପରେ ମୋ ଦେହଟାକୁ ନେଇ ତମେ ପୋଡ଼ିଦବ ନା? ପୋଡ଼ିଦେଲା ପରେ ମୋ ଦେହଟା ଖାର ପାଉଁଶ ହେଇଯିବ ନା? ସେ ପାଉଁଶ ନେଇକି ତମେ କଣ କରିବ ଜାଣିଛ ନା କଣ? କହିଲେ, ଏ ତନୁ ଦଗ୍ଧ ହେଲେ ହେବ ତ ଖାର, ଏ ତନୁ ଦଗ୍ଧ ହେଲେ ହେବ ତ
ଖାର।
କଣ କରିବ ତୁମେ? ଯୋଉ ମୋ ଦେହଟା ପୋଡ଼ିଦେଲା ପରେ ଯୋଉ ଖାର ହେଇଯିବ, ମାନେ ପାଉଁଶ ହେଇଯିବ, କରାଇ ଦେବ ତାକୁ ପାଦ ପେସାର, କରାଇ ଦେବ ତାକୁ ପାଦ
ସାର।
ଯୋଉ ପାଉଁଶ ମୁଠାକ ହେଇଯିବ ମୋ ଶରୀରଟା, ଏ ପାଉଁଶ ମୁଠାକ ନେଇ ଗୋଟେ ଗଛ, ତା ଦେହରେ ଗୋଟେ ଗଛ ଲଗେଇଦବ। ପାଉଁଶକୁ ମାଟିରେ ପୋତିଦବ, ସେଇ ପାଉଁଶ ଉପରେ ଗୋଟେ ଗଛ ଲଗେଇଦବ। ସେ ଗଛ ଯେତେବେଳେ ବଡ଼ ହେଇଯିବ, ସେ ଗଛକୁ କାଟିବ ଏବଂ ସେ କାଠକୁ କ'ଣ କରିବ ଜାଣିଛ? ଗଛ କାଠକୁ ନେଇକି ନା କ'ଣ ନା ସେ କାଷ୍ଠ ନେବ ନେଇ ବର୍ଦ୍ଧକି ହସ୍ତେ, ସେ କାଷ୍ଠ ଦେବ ନେଇ ବର୍ଦ୍ଧକି ହସ୍ତେ। ଯୋଉ ଗଛଟା ହେଇଯିବ, କାଠଟା ନେଇକି ବର୍ଦ୍ଧକି ମାନେ ବଢେଇ ପୁଅ ପାଖରେ ନେଇ ସେ କାଠ ଖଣ୍ଡଟା ଦବ। ବଢେଇ ପୁଅ କଣ କରିବ ଜାଣିଛ ନା କଣ? ନା କରାଇ ଦେବ ପ୍ରଭୁ ପାଦୁକା ମୋତେ,
କରାଇ ଦେବ ପ୍ରଭୁ ପାଦୁକା ମୋତେ।
ସେ କାଠରେ ନେଇକି ବଢେଇ ଘର ପୁଅ ପାଖରେ ଦବ, କୃଷ୍ଣ ଶ୍ୟାମର ପାଦୁକା କରିଦବ ସେ କାଠରେ। ଶ୍ୟାମ ନାଗର ଯେତେବେଳେ ସେ ପାଦୁକାରେ ତାଙ୍କ ପାଦ ରଖୁଥିବେ ନା, ତାଙ୍କ ସ୍ପର୍ଶ ମୁଁ ଅନୁଭବ କରୁଥିବି। ଦେଖନ୍ତୁ ରାଧାରାଣୀଙ୍କର କଥା। କିନ୍ତୁ ସଖୀ ଲଳିତା ନା, ହଁ, ମୁଁ ଆଉ ଶ୍ୟାମଙ୍କୁ ଅନେଇବିନି, ଆଉ ଶ୍ୟାମଙ୍କୁ ଚାହିଁବିନି। ମୁଁ ବାରମ୍ବାର ମତେ ସିଏ ଧୋକା ଦେଇ ଚାଲିଛନ୍ତି, ଆଉ ଚାହିଁବିନି ମୁଁ ତାଙ୍କୁ, ଆଉ ଅପେକ୍ଷା କରିବିନି ମୁଁ ତାଙ୍କୁ କୁଞ୍ଜରେ। ମୁଁ ଭୁଲିଯିବି ମୋ ଜୀବନରେ ଶ୍ୟାମ ବୋଲି କେହି ଥିଲେ, ମୁଁ ଭୁଲିଯିବି ମୁଁ ଶ୍ୟାମ ନାଗରଙ୍କୁ ଭଲ ପାଉଥିଲି ବୋଲି। ଲଳିତା ପଚାରିଲା, ରାଧାରାଣୀ, ତୁ କହୁଛୁ ସିନା ଭୁଲିଯିବୁ, କିନ୍ତୁ ଯେତେବେଳେ ଶ୍ୟାମ ତାଙ୍କ ବଂଶୀ ବଜେଇବେ ଏବଂ ବଂଶୀରେ ଯେତେବେଳେ ରାଧା ନାମଟା ତୋଳିକି ଡାକିବେ, ତୁ ରହିପାରିବୁ ତ? ରାଧାରାଣୀ କହିଲେ, ରହିବି ସଖୀ, ବଂଶୀ ସ୍ୱନ ନ ଶୁଣିବାକୁ ମୁଁ ଚେଷ୍ଟା କରିବି, ଆଉ ଯଦି ବଂଶୀ ଶୁଭେ ତାହେଲେ ମୁଁ କାନ ବନ୍ଦ କରିଦେବି, ବଂଶୀ ଶୁଣିଲେ ସିନା ମୁଁ ପାଗଳି ହେବି। ରାଧା ଲଳିତାଙ୍କ ସହିତ କଥା ହଉଛନ୍ତି। କଥା ହେଇ ରାଧା ଚାଲିଗଲେ ତାଙ୍କ ଘରକୁ। କହିଲେ, ଆଉ କୁଞ୍ଜକୁ କାଲିଠୁ ଆସିବିନି। ଆଜ୍ଞା, ରାଧା କହିଲେ ଯାହା କଲେ ସେଇଆ। ପୁଣି ବିତିଗଲା 5-7 ଦିନ, ରାଧାରାଣୀ କୁଞ୍ଜକୁ ଆସିଲେନି କି କୃଷ୍ଣ ମଧ୍ୟ ତାଙ୍କ ଘରକୁ ଯାଇପାରୁନାହାନ୍ତି। ରାଧାରାଣୀଙ୍କ ଘରକୁ କୃଷ୍ଣ ପଳାନ୍ତେ ଯେ, କିନ୍ତୁ ରାଧାଙ୍କର ଯୋଉ ଶାଶୁ ନଣଦ ଯୋଡ଼ିକ ଅଛନ୍ତି ଜଟିଳା କୁଟିଳା, ଇଏ କୃଷ୍ଣ ଇଏ ଖାଲି ଅପେକ୍ଷା କରିକି ଅଛନ୍ତି କୃଷ୍ଣ କୋଉଦିନ ଆମ ଘରକୁ ଆସିବ। ଆଜ୍ଞା, ନଣନ୍ଦ ଧରିଛି ଠେଙ୍ଗା, ଶାଶୁ ଜଟିଳା ବୁଢ଼ୀ ଧରିଛି ଛାଞ୍ଚୁଣି, କେତେବେଳେ କୃଷ୍ଣ ଆସିଲା ଆମେ ବାଡ଼େଇବୁ। ତା କେବଳ ସେଇ କୃଷ୍ଣ ନନ୍ଦ ପୁଅ କୃଷ୍ଣ ପାଇଁ ଆମ ଗୋପପୁର ସାରା ଆମ ବୋହୁଟା ନାଁରେ ଡିବି ଡିବି ହେଇକି ନାଗରା ବାଜୁଛି। ରାଧାରାଣୀ କୁଞ୍ଜକୁ ଯାଉନାହାନ୍ତି ସିନା, ଶାଶୁ ନଣନ୍ଦ କହୁଛନ୍ତି, ଆଲୋ ରାଧା, ତୋରି ପାଇଁ କେତେ ଅପବାଦ, କେତେ ନିନ୍ଦା। ରାଧାରାଣୀ କହୁଛି, ମା, ମୁଁ ଆଉ ଯାଉନି କୁଞ୍ଜକୁ, ମା, ମୁଁ ଶ୍ୟାମକୁ ଭୁଲି ସାରିଛି। କହିଲା, କ'ଣ ତୁ ଭୁଲିଛୁ? କଣ ଭୁଲୁଛୁ? ତୁ ପରା ଗତକାଲି ରାତିରେ ଶୋଇଥିଲୁ, ଶୋଇ ନିଦ ବାଉଳାରେ ଶ୍ୟାମ ନାଗର ଶ୍ୟାମ ନାଗର ଏମିତି ହଉଥିଲୁ, ତୁ ଭୁଲିଛୁ କ'ଣ? ରାଧା କହିଲେ, କ'ଣ କରିବି ମା, ଚକ୍ଷୁ ଖୋଲିଲେ ଜଳ ଜଳ ହେଇକି ଦିଶେ, ଚକ୍ଷୁ ବୁଝିଲେ ହୃଦୟ ପ୍ରକାଶେ, ମୁଁ କ'ଣ କରିବି?
ଆଖି ଖୋଲିଲେ ସିଏ, ଆଖି ବନ୍ଦ କଲେ ସିଏ। ଆଖି ଖୋଲିଲେ ଦୁନିଆରେ ସବୁଠି ଶ୍ୟାମ ରୂପ, ଆଖି ବନ୍ଦ କଲେ ମୋ ହୃଦୟ ଭିତରେ ବିକଶିତ ହେଇ ଉଠୁଛି ଶ୍ୟାମ ରୂପ। ମୁଁ କରିବି କ'ଣ ମା? ଶାଶୁ ନଣନ୍ଦ କହୁଛନ୍ତି, ହଉ ତୋର ହୃଦୟରେ ବିକଶିତ ହଉ, କୋଉଦିନ ସେ ନନ୍ଦ ପୁଅ କୃଷ୍ଣ ଆମ ଘରକୁ ଆଉଛି ମୁଁ ଟିକେ ଦେଖିବି ରହ। ରାଧାରାଣୀ କହୁଛନ୍ତି, ମା ମୋ ନାଁରେ ନିନ୍ଦା ଅପମାନ କାହିଁକି ହଉଛି ମା? ଶାଶୁ କହୁଛି, ତୁ ଜାଣିନୁ ତୋ ନାଁରେ କ'ଣ? ଆଚ୍ଛା ଶୁଣୁ, ବିନା ନିଆଁରେ କ'ଣ ଧୂଆଁ ଉଠିବ? ଆଲୋ ତୋର କିଛି ଦୋଷ ନାହିଁ, ତୋ ନାଁରେ କ'ଣ ସମସ୍ତେ ମିଛରେ କହୁଛନ୍ତି? ରାଧାରାଣୀ କହିଲା, ନାଇଁ ମା, ମୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ମୋର। କହିଲା, ଦୋଷ ନାହିଁ ମାନେ? ରାଧାରାଣୀ କହିଲେ, ମା ଗୋଟେ ଶ୍ଲୋକ କହୁଛି। କବା ନ ଜାତି ଯମୁନା ପୁଲିନଂ ବନମ୍ବା, କବା ନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କୋ ବା ହରେର ଗୁଣ କଥା ନ ଚ କୀର୍ତ୍ତିୟନ୍ତେ, ରାଧା ଲଲାଟ ପଟଳେ କୁଳଟାପବାଦ। ପୁରୁଣା କାଳିଆ, ବହୁତ ପୁରାତନ କଥା ଇଏ ଆଜ୍ଞା। ଏ ଶ୍ଲୋକ କ'ଣ କହେ? ରାଧା କହୁଛନ୍ତି, ଏ ମା, କୋବା ନ ଜାତି ଯମୁନା ପୁଲିନଂ ବନବା, କିଏ ଯମୁନା କୂଳକୁ ଯାଉନି ମା କହିଲ? କୋବା ନ ଜାତି ମଥୁରା ଦଧି ବିକ୍ରିୟାର୍ଥେ, ମଥୁରା କିଏ ଯାଉନି ଦଧି ବିକ୍ରି କରିବା ପାଇଁ? ମୁଁ ଯାଉଛି, ମୋ ସାଙ୍ଗରେ ସବୁ ଗୋପୀ ଯାଉଛନ୍ତି। ମୁଁ ଯମୁନା ଯାଉଛି, ମୋ ସାଙ୍ଗରେ ସବୁ ଗୋପୀମାନେ ଯମୁନା ଯାଉଛନ୍ତି। କୋବା ହରେର ଗୁଣ କଥା ନଚ କୀର୍ତ୍ତିୟନ୍ତି, କିଏ ହରିଙ୍କ ଗୁଣ କିଏ ଗାଉନି, କିଏ ଶ୍ୟାମନାଗର କଥା ନ କହୁଛି? କିନ୍ତୁ ରାଧା ଲଲାଟ ପଟଳେ କୂଳଟା ଅପବାଦ। କୋଉ ଗୋପୀଙ୍କ ନାଁରେ ଅପବାଦ ନାହିଁ, ଏ ରାଧା ପଛରେ ସବୁବେଳେ ଅପବାଦ। ଆଜ୍ଞା ଆପଣମାନେ ପରା କଥାରେ କହନ୍ତି, ସବୁ ଚଢ଼େଇ ବୋବେଇବେ ସାରେ, ପେଚା ବୋବେଇଲେ ଅସାରେ। ରାଧା କହୁଛି ଶାଶୁକୁ, ମା ମୁଁ କଣ କରିବି? ଓଡ଼ିଆ ପଦ ଗୋଟେ କଣ କହେ? କେ କେତେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ, କେ କେତେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ। ଆଜ୍ଞା ପୁରୁଣା କାଳିଆ ଜିନିଷ ଇଏ। ଆସ୍ତେ ଆସ୍ତେ ଏ ଜିନିଷ ପ୍ରବଚନ ଜଗତରୁ ଲିଭି ଲିଭି ଗଲାଣି ଆଜ୍ଞା। ଓଡ଼ିଶୀ ଛାନ୍ଦ କେହି ଗାଉନାହାନ୍ତି ଆଜ୍ଞା। ସୁନ୍ଦର ପଦ। କେ କେତେ ଯମୁନା ଯାଉନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ, ଫୋଟା କପାଳରେ କଳଙ୍କିନୀ ଦାଗ, ଫୋଟା କପାଳରେ କଳଙ୍କିନୀ ଦାଗ, କାଳ ଯାକ ମୋର ଯାଉନାହିଁ, ଆଗୋ ପ୍ରିୟ ସହି, ଆଗୋ ପ୍ରିୟ ସହି, ଛାତି ପଥର କଲିଣି ସହି ସହି, ଆଗୋ ପ୍ରିୟ ସହି। କିଏ କେତେ ଯମୁନା ଯାଉନି, କିଏ କେତେ ନ କରୁଛି, କିନ୍ତୁ ମୋ କପାଳରେ ଏ କଳଙ୍କିନୀ ଦାଗ। ରାଧା ଯେତେ ପ୍ରକାର ସଫେଇ ଦଉଛନ୍ତି ଶାଶୁ ଶୁଣୁଛି। କହିଲା ଠିକ ଅଛି ରାଧା, ତୁ ଯଦି କହୁଛୁ ତୁ ଆଉ ଶ୍ୟାମକୁ ଚାହିଁବୁନି, ଆଉ କୃଷ୍ଣଙ୍କୁ ଅନେଇବୁନି, ଠିକ ଅଛି, ବର୍ତ୍ତମାନଠୁ ତୁ ଏ ଘରେ ରହ, ଆଉ ଘର ବାହାରକୁ ତୁ ଯିବୁନି, ଯମୁନା ଯିବୁନି, କୁଞ୍ଜବନ ଯିବୁନି, ମଥୁରା ଦଧି ବିକ୍ରି କରିବାକୁ ଯିବୁନି, ତୁ କୁଆଡ଼େ ଯିବୁନି, ଏଇଠି ଥା। ରାଧାରାଣୀ କହିଲେ ହଁ ମା, ମୁଁ ସବୁ ଭୁଲି ଯାଇଛି, ମୁଁ ଘରେ ରହିବି, କୁଆଡ଼େ ଯିବିନି। ଏଣେ ଶାଶୁ ନଣଦ ଜଣେ ଧରିଲା ଠେଙ୍ଗା, ଜଣେ ଧରିଲା ଛାଞ୍ଚୁଣି। କହିଲା ରାଧା ତ ଆମ ବହୁତ ଆମ କଥାରେ ରହିଲାଣି, ଦେଖିଆ ଏ ନନ୍ଦ ପୁଅ କୃଷ୍ଣ ଯଦି ଆସିବ ତେଣିକି ଛାଞ୍ଚୁଣି ଠେଙ୍ଗା ସହିତ ତାର ଆମର କଥାବାର୍ତ୍ତା। ଭଗବାନ କୃଷ୍ଣ ଏଣେ ଡାକିଲେ ସୁବଳକୁ, କହିଲା ଆରେ ସୁବଳ। ନା ହଁ କାହ୍ନା। କହିଲା 5-10 ଦିନ ହେଇଗଲାଣି ରେ ରାଧାରାଣୀ ସାଙ୍ଗରେ ଦେଖା ନାହିଁ। ସୁବଳ କହିଲା କ'ଣ କରିବା? କହିଲା କ'ଣ କହୁଛ? କହିଲା ନାଇଁ ତା ଘରକୁ ଗଲେ ହଁ। ତା ସୁବଳ କହିଲା ଦୈବ ଛାଡ଼ିଛି। ହେଁ ଏ କାହ୍ନୁ, ତୁ କ'ଣ ଜାଣିନୁ କିରେ, ସେ ରାଧାର ଶାଶୁ ତା ନଣଦ ପରା ତତେ ଅନେଇଛନ୍ତି ବାଡ଼େଇବେ ବୋଲି, ତୁ ଫେରେ ଯିବୁ? କୃଷ୍ଣ କହିଲେ ନାଇଁ ମୁଁ ସେମିତି କ'ଣ ଯିବି ବୋଲି କହୁଛି। କହିଲା କେମିତି ଯିବୁ? କହିଲା ଆଚ୍ଛା ସୁବଳ, ଗୋଟେ ବେଶ ବଦଳେଇକି ଗଲେ ହନ୍ତାନି? କହିଲା କ'ଣ ବେଶ ବଦଳେଇବୁ? କୃଷ୍ଣ କହିଲେ ନାଇଁ ମୁଁ ଭାବୁଥିଲି କ'ଣ କି, ମୁଁ ଯଦି ମୋ ରୂପରେ ଯିବି, ଏଇ ବେଶରେ ଯିବି, ତାହେଲେ ମୋ ସିନା ଚିହ୍ନି ପକେଇବେ, କିନ୍ତୁ ଯଦି ମୁଁ ଆଉ ଗୋଟେ ବେଶ ଧରିକି ଯିବି। କହିଲା କି ବେଶ ଧରିବୁ? କହିଲା ଯୋଗୀ ବେଶ ଧରିବା, ଯୋଗୀ ବେଶ ଗୋଟେ ହବା। ସୁବଳ କହିଲା ହଁ ଯୋଗୀ ବେଶ ହବୁ ଯେ ଯୋଗୀ ବେଶ ତ ତୋର ନାହିଁ, ତୁ ଆଣିବୁ କୋଉଠୁ? କହିଲା ନାଇଁ ନାଇଁ ମୋର ସିନା ଯୋଗୀ ବେଶ ନାହିଁ, କିନ୍ତୁ ଆଉ ଜଣଙ୍କର ତ ଯୋଗୀ ବେଶ ଅଛି। ନା କାହାର? କହିଲା ବଡ଼ ଯୋଗୀ ଯୋଗେଶ୍ୱର, ଯୋଗୀ ଯୋଗୀ ମହାଯୋଗୀ ଶିବ ଶଙ୍କର। ଆମେ ଶିବଙ୍କୁ କହିବା, ତାଙ୍କ ପାଖରୁ ଯୋଗୀ ବେଶଟା ଦିନକ ପାଇଁ ଉଧାର ଆଣିବା, ମାଗିକି ଆଣିବା ଦିନକ ପାଇଁ ତାଙ୍କ ଯୋଗୀ ବେଶଟା, ମାନେ ମୁଁ ଶିବଙ୍କ ଭଳିଆ ଦେଖା ପଡ଼ିବି। ସୁବଳ କହିଲା ମୋ ମନକୁ କାହିଁ ପାଉନି ରେ, ତୁ ଯୋଗୀ ବେଶ ହେଲେ ତତେ ସେମାନେ ଚିହ୍ନି ପକେଇବେ କାଳେ। କୃଷ୍ଣ କହିଲେ କେହି ଚିହ୍ନିବେନି ମ। ସୁବଳ ନା ହଁ କହ। ଶୁଣୁ, ରାଧାରାଣୀଙ୍କର ମାନ ଭାଙ୍ଗିବା ପାଇଁ ଆଉ ବାଟ କିଛି ନାହିଁ, ବାଟ ମାତ୍ର ଗୋଟିଏ, ମତେ ଯୋଗୀ ବେଶ ହବାକୁ ହିଁ ପଡ଼ିବ। ସୁବଳ କହିଲା ତାହେଲେ ଶିବଙ୍କୁ ଡାକିବା, ସିଏ ଯୋଗୀ ବେଶଟା ଦେବେ। ନା ହଁ ଠିକ ଅଛି। କ'ଣ ଆଜ୍ଞା, ଭଗବାନ କୃଷ୍ଣ ଆଜି ଯୋଗୀ ବେଶ ହେବେ ରାଧାରାଣୀଙ୍କର ମାନ ଭାଙ୍ଗିବାକୁ, ପୁଣି ତା ଯୋଗୀ ବେଶଟାକୁ ଚିହ୍ନି ପକେଇବେ କି? ଯଦି ଚିହ୍ନି ପକେଇବେ ତ ଶାଶୁ ନଣଦ ଧରିଛନ୍ ନା ଛାଞ୍ଚୁଣି ଠେଙ୍ଗା, ଅଡ଼ୁଆ ହେଇଯିବ। କ'ଣ ହବ ଆଜ୍ଞା? ଆଜି ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଭଗବାନ କୃଷ୍ଣଙ୍କର ଯୋଗୀ ବେଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।